ମୁଁ ଆଜି ସୁଜି କାକରା ବନାଇବାକୁ ଯାଉଛି। ଦେଖନ୍ତୁ, ସୁଜି ଅଧା କିଲୋ ନେଇଛି। ଯେଉଁଟାକି ନଡ଼ିଆଟା ମୁଁ ଅଲରେଡ଼ି ଭାଜିକି ରଖିଛି। ତାଦେହରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ କରିକି ତା'ର ପୁରଟା ବନେଇକି ରଖିଛି, ଯେଉଁଟାକି କାକରା ଭିତରେ ଦିଆହେବ। ସୁଜି କାକରା ପାଇଁ ମୁଁ ପାଣି ରେଡ଼ି କରିନେଇଛି। ପାଣି ଫୁଟିଲା ପରେ ଭଲ ଭାବରେ ତା ଦେହରେ ଆମେ ସୁଜି ପକାଇବା। ଏବେ ତା ଦେହରେ ମୁଁ ଲୁଣ ଆଡ଼୍ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ପାଣିଟା ଫୁଟି ଆସିଲାଣି। ଆମେ ଆଉ ଲେଟ୍ କରିବାନି, ଆ ଦେହରେ ଆମେ ଚିନି ପକାଇଦେବା ଏବେ। ଚିନିଟା ମେଲ୍ଟ ହେଲା ପରେ ତା ଦେହରେ ଆମେ ସୁଜି ପକାଇ ନେବା। ପାଣିଟା ଭଲ ଭାବରେ ଫୁଟିଗଲାଣି, ମୁଁ ଦେହରେ ଏବେ ସୁଜି ପକାଇ ନେବି। ଭଲ ଭାବରେ ଆକୁ ଘାଣ୍ଟି ନେବି। ଏମିତି ଘାଣ୍ଟି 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 ଘାଣ୍ଟିକିନି ତାକୁ ଆମେ କାକରା ପାଇଁ ପ୍ରସ୍ତୁତ କରିନେବା, ଯେଉଁଟାକି ଘାଣ୍ଟିଲେ ଏମିତି ଏହାର ଶୁଖିଲା ଅଂଶଟା ଆସିବ। ପାଇଁ ପୁରା ପ୍ରସ୍ତୁତ ହେଇଗଲା। ତାକୁ ଏବେ ମୁଁ ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଦେଇଛି। ମୁଁ ଏବେ ତାକୁ ଚକଟିବି। ଏମିତି ଭଲ ଭାବରେ ଆମେ ଚକଟି ନେବା। ଏବେ ଟିକେ ଗରମ ଅଛି ତ ମୁଁ ତାକୁ ଧୀରେ ଧୀରେ ଚକଟୁଛି। ଦେଖନ୍ତୁ, ଏମିତି ହିଁ ଚକଟିକି ଆମେ ଗଢ଼ି ନେବା। ତା ଦେହରେ ପୁର ଦେଇଦେବା। ଏମିତି ହିଁ ତାକୁ ଫୋଲ୍ଡ କରିନେବା। ଟିକେ ପାଣି ହାତ ହେଇକି ନେଲେ ତାକୁ ଆମେ ଠିକ୍ସେ ଫିଟିବନି, ଠିକ୍ସେ ବାନ୍ଧି ହେଇକି ରଖିବ। ଦେଖନ୍ତୁ, ଏମିତି ହିଁ ବନେଇକି ଏମିତି ହିଁ ରଖିବା। ଏମିତି ହିଁ ଆମେ ପ୍ରସ୍ତୁତ କରିନେବା ସୁଜି କାକେରା। ପୁରା ପ୍ରସ୍ତୁତ ହେଇଯାଇଛି କାକେରା। ମୁଁ ତାକୁ ଏବେ କରେଇ ବସେଇକି ଛାଣି ନେବି। ଦେଖନ୍ତୁ, କରେଇ ବସେଇ ଦେଇଛି, ଫୁଟିଗଲାଣି। ତା ଦେହରେ ମୁଁ ତେଲ ଢାଳି ନେବି। ତେଲଟା ତାତିଲେ ତାପରେ ଆମେ ଚାଲନ୍ତୁ, ତେଲ ତାତିଗଲାଣି, ତା ଦେହରେ କାକେରାକୁ ପକାଇଦେବି। ଏବେ କାକେରା ଏଠି ପକାଇ ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଟିକେ ଓଲଟେଇ ଦେଲି, କାହିଁକିନା ଇଏ ଲାଗିଯିବ ନହେଲେ।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବି। ଏମିତି କରିକି ସବୁତକ ଆମେ ଛାଣି ନେବା। ଏମିତି ମଝିରେ ମଝିରେ ଓଲଟେଇ ଦେଉଥିବା। ଏବେ ଦେଖନ୍ତୁ, ପୁରା ପ୍ରସ୍ତୁତ ଆମର ହେଇଯାଇଛି କାକେରା ପିଠା।
Channel को like, subscribe and bell icon को press କରନ୍ତୁ।